ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନି ଲୋ ଘେନି ନୂଆ ସଜବାଜ। ରଜ ଉତ୍ସବଟିକୁ 4 ଦିନ ପାଳନ କରାଯାଇଥାଏ। ପ୍ରଥମ ଦିନ ପହିଲି ରଜ ପାଳନ ହୋଇଥିବା ବେଳେ ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଘରେ ଘରେ ଖାଦ୍ୟପେୟର ସମ୍ଭାର ଦେଖିବାକୁ ମିଳିଥାଏ ଓ ଚତୁର୍ଥ ଦିନ ବସୁମତୀ ସ୍ନାନ ଉତ୍ସବ ପାଳନ ହୋଇଥାଏ। ବିଶ୍ୱାସ ଅନୁସାରେ ରଜ ଉତ୍ସବ ସମୟରେ ବସୁମତୀ ବା ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ ଝିଅମାନେ ହିଁ ଏହି ପର୍ବକୁ ବିଶେଷ ଭାବେ ପାଳନ କରିଥାନ୍ତି। କିଛି ସ୍ୱତନ୍ତ୍ର ନୀତି ନିୟମ ଓ ପରମ୍ପରାରେ ଏହି ପର୍ବ ଅବିବାହିତ ଝିଅମାନେ ପାଳନ କରିଥାନ୍ତି। ଅନନ୍ୟ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀ। ଏଠି 12 ମାସରେ ପାଳିତ ହୁଏ 13 ପର୍ବ। ସବୁ ପର୍ବପର୍ବାଣୀର ମହତ୍ତ୍ୱ ସ୍ୱତନ୍ତ୍ର। କର୍ମମୟ ଜୀବନରେ ଟିକିଏ ଆନନ୍ଦ, ଟିକିଏ ସୁଖ ପାଇଁ ମଣିଷ ଆପଣେଇ ନିଏ ନିଜ ସଂସ୍କୃତି ଓ ପରମ୍ପରାକୁ। ତେବେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ରଜ ପର୍ବର ମହତ୍ତ୍ୱ ଅନନ୍ୟ। 3 ଦିନ ଧରି ପାଳନ କରାଯାଇଥାଏ ରଜ। ପ୍ରତିଦିନର ତାତ୍ପର୍ଯ୍ୟ ଭିନ୍ନ ଭିନ୍ନ। ବିଶେଷ କରି ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଏହି ପର୍ବ। କାହିଁ କେଉଁ ଯୁଗରୁ ଏହି ପରମ୍ପରା ପ୍ରଚଳିତ। ଆଜି ମଧ୍ୟ କୁଆଁରୀ ଝିଅ ଓ ବୋହୂମାନେ ଏହି ପରମ୍ପରାକୁ ସମ୍ମାନର ସହିତ ମାନି ଚଳି ଆସୁଛନ୍ତି। ରଜ ପର୍ବରେ ଦୋଳି ଓ ପାରମ୍ପରିକ ଖେଳକୁଦରେ ସଭିଏଁ ମଜି ଯାଆନ୍ତି। ତେବେ ଆଜି ହେଉଛି ପହିଲି ରଜ। ଗାଁରୁ ସହର ସବୁଠି ବେଶ ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ଏଇଦିନ ଛୋଟ ପିଲାଙ୍କଠୁ ଯୁବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦୋଳି ଖେଳର ମଜା ନେଇଥାନ୍ତି। ବିଭିନ୍ନ ଖେଳକୁଦ, ନାଚ ଗୀତରେ ସମସ୍ତେ ମସଗୁଲ ହୋଇ ରଜ ପର୍ବରେ ମୌଜ କରିଥାନ୍ତି। ରଜ ପର୍ବର ମୁଖ୍ୟ ଆକର୍ଷଣ ଦୋଳି ଖେଳ। ସୁମଧୁର ରଜ ଗୀତ ତାଳେ ତାଳେ କୁଆଁରୀ ଝିଅମାନେ ଦୋଳି ଖେଳର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ହୋଇଥାଏ। ରଜରେ ପୋଡ଼ପିଠାର ପରମ୍ପରା ସ୍ୱତନ୍ତ୍ର। ସେହିପରି ରଜପାନର ବାସ୍ନା ଓ ସ୍ୱାଦ ଅତି ମନଲୋଭା। ତେବେ ପାଖାପାଖି 2 ବର୍ଷ ଧରି କରୋନା ମହାମାରୀ ପାଇଁ ଅନେକ ପର୍ବପର୍ବାଣୀ ପାଳନ ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଏହି ପର୍ବକୁ ସାରା ଓଡ଼ିଶାବାସୀ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।